ଭାଉଜଙ୍କର ବର୍ଥଡେ ଅଛି, ଜଲ୍ଦି ଜଲ୍ଦି ଟିକେ ୱିଶ୍ କରିଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଲାଇଫଟା ବହୁତ ଖୁସିରେ ଖୁସିରେ କଟୁ।
ମାଇଁ, ତମେ ଆସିଥିଲ ଗୋଟେ ଦିନ।
ରହିଲୁନି କାହିଁକି?
ରହିଲୁନି କ'ଣ ପାଇଁ?
ବଢ଼ିଆ କହିଲା। ଫାଇନାଲି ଆମର ଦେଖିପାରୁଥିବେ, ତରକାରୀ ପୁରା କଲରଫୁଲ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଟେଷ୍ଟ ଦେଖିବା କଲେ ଜଣାପଡ଼ିବ କ'ଣ ଲାଗୁଛି। ଏଇଟା ଗୋଟେ ବଢ଼ିଆ ଜିନିଷଟେ ଆସିଛି। ଏଇଟା ଖାଲି ଗ୍ୟାସ୍ ହବ କି ମୁଁ ଜାଣିନି।
ମୁଁ ତ ଜାଣିନି, ମୁଁ ବି ଜାଣିନି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଦିନଟି ଅଲରେଡ଼ି ଆରମ୍ଭ ହେଇଗଲାଣି ଆଉ ଭିଡ଼ିଓ ଏବେ ମୁଁ ଆରମ୍ଭ କରିବାକୁ ବାବୁଙ୍କୁ କହିଲି, କିନ୍ତୁ ବାବୁ ମନା କଲେ, କହିଲେ ନାଇଁ, ତମେ ଟିକେ ଆରମ୍ଭ କରିଦିଅ। ତ ଏବେ ଆମର ପିକୁବେଟା ଅଲରେଡ଼ି ସ୍କୁଲ ଯାଇସାରିଲେଣି। ଟାଇମ୍ ଆସିକି 8ଟା 8:30 ହେଇଗଲାଣି। ବାବୁ ଯାଇକି ଝିଅକୁ ଛାଡ଼ିକି ଆସିସାରିଲେଣି। କିନ୍ତୁ ଆଜି ବୁଧବାରଟା ଅଛି, କିନ୍ତୁ ବାବୁଙ୍କର ମନେ ନାହିଁ ଆଣିବା ପାଇଁ ମାଛ। ଆଉ ଆଜି ଗୋଟେ ସ୍ପେଶାଲ୍ ଡେ ଅଛି, ମାନେ ଆମ ଭାଉଜଙ୍କର ବର୍ଥଡେ ଅଛି। ଜଲ୍ଦି ଜଲ୍ଦି ଟିକେ ୱିଶ୍ କରିଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଲାଇଫଟା ବହୁତ ଖୁସିରେ ଖୁସିରେ କଟୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସିଏ ଏବେ ଯେଉଁ ମାନେ ସିଚୁଏସନ୍ରେ ଗତି କରୁଛନ୍ତି, ତ ଜଲ୍ଦି ଜଲ୍ଦି ଆମର ଗୁଡ଼୍ ନ୍ୟୁଜ୍ ପଳେଇ ଆସୁ, ମାନେ ଭଲରେ ଭଲରେ ନାଇଁ କି ଜଲ୍ଦି ଜଲ୍ଦି ନୁହଁ, ଟାଇମିଂରେ ଆସୁ। ଆଉ ସିଏ କିନ୍ତୁ ସୁରକ୍ଷିତ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ବାସ୍, ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ ଆଉ ୱିଶ୍ କରିଦିଅନ୍ତୁ ନା କ'ଣ? ତ ଆଜି ହେଉଛି ବର୍ଥଡେ ଯେହେତୁ, ବାବୁ କ'ଣ କହିବେ ଆମ ଭାଉଜଙ୍କ ପାଇଁ, କ'ଣ କହିବ?
ହାପି ବାର୍ଥଡେ ଭାଉଜ।
ତ ଆଜି ବର୍ଥଡେର ସ୍ପେଶାଲ, ଭାଉଜ କିନ୍ତୁ ପାଖରେ ନାହାନ୍ତି। ପାଖରେ ତ ଥିଲେ ନିହାତି ଆମର ଜାଣିଥିବେ ଖୁସିଟା ଆମେ ଛାଡ଼ୁନା। ଛୋଟ ହଉ କି ବଡ଼ ହଉ, ଆମ ପାଇଁ ଛୋଟ ବଡ଼ କିଛି ମ୍ୟାଟର୍ କରେ ନା, କିନ୍ତୁ ଆମେ ସବୁବେଳେ ହାପି ରହିବାକୁ ଚେଷ୍ଟା କରୁ ଫ୍ୟାମିଲି ମେମ୍ବର୍ସଙ୍କ ପାଖରେ। ତ ଭାଉଜ ତ ଆମର ଅଛନ୍ତି ପୁରୀରେ, କିଛି ଆଜି ହେଇପାରୁନି। ତ ସେଥିଲାଗି ଭିଡ଼ିଓ କଲ୍ରେ ଅଲରେଡ଼ି ମୁଁ କହିଦେଇଛି, ମାନେ ପାର୍ଟି ପେଣ୍ଡିଂ ରହିଲା, ଯେବେ ଆସିବ ନିହାତି ପାର୍ଟିଟା ହେବ। ଆଉ ତ ଏମିତି କଥା, ଚାଲନ୍ତୁ ସେଇ ଖୁସିରେ ଖୁସିରେ ଆଜି ଦିନଟି ଆରମ୍ଭ କରିଦେବା। ଆଉ ଏବେ ଆମର ବାବୁ ଯିବେ ଟିକେ କ'ଣ ଆଣିକି ଆସିବେ, ମାଛ ଫାଛ, ମାଛ ନା ଚିକେନ୍ ନା ମଟନ୍, କ'ଣ ଆସିବ ଆଜି?
ମଟନ୍ ଚିକେନ୍ ଖାଏନା, ମାଛ ଟିକେ ନେଇ ଆସିବ।
ଆକ୍ଚୁଆଲି ମୋତେ ଡକ୍ଟର ମନା କରିଛନ୍ତି ତେଲ ମସଲା ଖାଇବା ପାଇଁ। ମୁଁ ତେଲ ମସଲା ଖାଉନାହିଁ। ମାଛ ବନଉଛି ସତ ତାଙ୍କ ପାଇଁ, ଝିଅ ତ ଖାଉନାହିଁ। ଝିଅ ଖାଲି ଆଳୁ ଟିକେ ଖାଇଦେବ, ନହେଲେ ନାହିଁ ମାଛ ଟିକେ ଖାଏ, ମାନେ ଝୋଳ ଫୋଳ ଖାଇବନି, କାହିଁକିନା ରାଗ ଫାଗ ହେଇଥିବ କାଳେ କ'ଣ, ସେଥିଲାଗି। ଆଉ ମୋତେ ଡକ୍ଟର ଯେହେତୁ ତେଲ ମସଲା ମନା କରିଛନ୍ତି, ମୁଁ ତରକାରୀ ବି ଖାଉନି। ମୁଁ କ'ଣ କରୁଛି ନା ଦଳାଦଳି, ଭଜା ଭଜି, ଭଜା ବି ପ୍ରାୟ ଟାଇମ୍ ମାନେ ଅଧିକ ଖାଉନି, ଟିକେ ନାକୁରୁ ଖାଉଛି। ସ୍ପେଶାଲ୍ ମୋର ଏବେ ଖାଦ୍ୟ ମୁଁ କେବଳ ଖାଉଛି କ'ଣ? ଦଳା ଦଳିଟା। ଆମର ଡେଲି ଦଳା ଦଳିଟା ହେଉଛି। ଦଳା ଦଳି ମାନେ ପୋଡ଼ାପୋଡ଼ି ଯେଉଁ ଦଳାଟା, ନହେଲେ ନାହିଁ ଆଳୁ ସିଝେଇକି ଏମିତି ସବୁ ଖାଉଛି। ଆକ୍ଚୁଆଲି ପେଟ ଟିକେ ପୋଡ଼ୁଛି ବି ରାତିରେ ବହୁତ ଜୋରସୋରେ, ମାନେ ପୋଡ଼ୁଛି କୁହୁଳି କୁହୁଳିକା। ଆଉ ଡକ୍ଟର ଯେହେତୁ ମନା କରିଛନ୍ତି, ମେଡ଼ିସିନ ବି ମୋର କଣ୍ଟିନ୍ୟୁ ଚାଲିଛି। ଆଉ ରହିଲା ଖାଇବା କଥା, ଆଇଁଷ ତେଲ ମସଲା ମୁଁ ଯେହେତୁ ଖାଇବିନି, ତା ମାନେ ନୁହେଁ ଯେ ଘରେ ରୋଷେଇ ହେବନି କି ତରକାରୀ କରାହେବନି ଆମର। କାହିଁକି ନା ସ୍ପେଶାଲ ଲୋକ ଆମର ବାବୁ, ସିଏ ହେଲେ ଟିକେ ଖାଇବାକୁ ଟିକେ ଭଲ ପାଆନ୍ତି। ତ ମାରିଲେ ଲୋ। ଆଉ ଆକ୍ଚୁଆଲି ସିଏ ଆମର ଖାଇବାକୁ ଟିକେ ଭଲ ପାଆନ୍ତି, ତ ତାଙ୍କ ପାଇଁ ନିହାତି ଦରକାର। ତା ମାନେ ନୁହେଁ ମୁଁ ହାଲକା ଫୁଲକାରେ ଖାଇଦେବି ବୋଲି ସିଏ ଖାଇବେନି। ଏବେ ଯେମିତି ଗୋଟେ ଭୋଜି ଯାଇଥିଲୁ, ସେଠି ବହୁତ ବାଧ୍ୟ କଲେ ସେ ମାଉସୀଙ୍କ ଘର, ଆମ ପୁଅର ବର୍ଥଡ଼େ ଯେଉଁ ଥିଲା, ମାଉସୀ, ଆମ ଯା, ସାନ ଯା, ଦିଅର ସମସ୍ତେ ବାଧ୍ୟ କଲେ, କହିଲେ ଖାଅ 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 ଖାଅ। ମୁଁ ଲାଷ୍ଟକୁ କ'ଣ କଲି ନା, ସେ ଯେଉଁ ମିକ୍ସ ଭେଜ୍ରୁ ଆଉ ଟିକେ କ'ଣ ମିଶେଇକି ପୁଣି ଖାଇଦେଲି, ଅଳ୍ପ ଟିକେ ଖାଇଲି, ବେଶୀ ନୁହଁ। ତ ଏମିତି କଥା, ଦେହକୁ ଫାଷ୍ଟ ଦେହର କେୟାର ନେବା, ତାପରେ ଖାଇବା ପିଇବା ଯାହା ହେବ। କାହିଁକିନା ଖାଇବାଟା ତ ସବୁ ଲାଗି ରହିଛି। ଆକ୍ଚୁଆଲି ମୁଁ ନ ଖାଇବାରୁ ଆଜି ଏଇ ପରିସ୍ଥିତିରେ ଗତି କରୁଛି, କାହିଁକିନା ଯେତେବେଳେ ଭୋକ ଲାଗିବ ସେତେବେଳେ ଖାଇବିନି, ଆଉ ବାବୁ ଖାଲି ରାଗୁଥିବେ, ଆଉ କିଛି ନୁହଁ। ତ ଏମିତି କଥା, ଯେହେତୁ ଡକ୍ଟର ମନା କରିଛନ୍ତି, କିନ୍ତୁ ରୋଷେଇ ଫୋଷେଇ କରିବି, ସବୁ କରିବି, ବାବୁଙ୍କୁ ଖାଇବାକୁ ଦେବି, କିନ୍ତୁ ମୁଁ ନିଜେ ଖାଇବିନି। ଆଉ ଇଚ୍ଛା ହେଲେ ହାଲକା ଫୁଲକା ଟିକେ ଖାଇଦେବା, ତା ମାନେ ନୁହେଁ ଯେ ପୁରା ଜିରୋ କରିଦେବି, ସେଇଆ ନୁହଁ, ଅଳ୍ପ ଟିକେ ଖାଇବା। ଆଉ ଅଲରେଡ଼ି ମୁଁ ମାନେ ଆଳୁ ସିଝେଇ ଦେଇଛି, ଭାତ ବି ସେପଟେ ବସେଇ ସାରିଲିଣି। ବାକି ଏବେ ଯିବେ ବାବୁ ମାର୍କେଟ, ମାର୍କେଟରୁ ଦେଖିବା ମାଛ କି ଚିକେନ୍ କି ମଟନ୍ କ'ଣ ଆଣୁଛନ୍ତି, ଆଣିଲେ ଜଣାପଡ଼ିବ। ବାକି ଚାଲନ୍ତୁ, ଏପଟେ ଆମେ କ'ଣ କରିବା ନା ମସଲା ମସଲି ରେଡ଼ି କରିଦେବା ଆଉ ବାବୁଙ୍କ ପାଇଁ ରୋଷେଇ କରିବା, ବାବୁ ଖାଇବେ। ଆଉ ସେଇଆ ତ ଚାଲ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ
ସବସ୍କ୍ରାଇବ୍ କରିଦିଅ।
ତ ଚାଲନ୍ତୁ, ଆଉ ଯାଅ ମାର୍କେଟରୁ ଆସ, ତାପରେ ଭିଡ଼ିଓ ଆଗକୁ ଯିବ। ଆଉ ଏପଟେ ମୋର ଭାତ ହେଇ ଆସିଲାଣି ଆଉ ବାବୁ ଅଲରେଡ଼ି ସେପଟେ ଆସିଗଲେଣି।
ନା।
ଆସିଗଲ?
ହୁଁ।
କ'ଣ ଆଣିଛ?
ମାଛ, ମାଛ।
କି ମାଛ?
ଭାକୁର।
ଭାକୁର ମୁଣ୍ଡ?
ଭାକୁର ମୁଣ୍ଡ।
ଭାକୁର କେତେ ଆସିଛି? ଇଏ କେଜି ଉପରେ ହବ।
ମାନେ ଭାକୁର।
କେତେ ଆସିଛି?
ମାନେ 1 କେଜି।
କେଜି ନା? କେଜି ତମେ ଏକା ଖାଇବ? ମାନେ ତମର ମୋର କେଜି। ତ ସାଙ୍ଗମାନେ ଦେଖିପାରୁଥିବେ, ଅଧ କିଲୋ ହେଲେ ଦୁଇ ଜଣଙ୍କୁ କାଫି। ଖାଲିଟାରେ 1 କେଜି ଟିକେ ଆଣିଛ। ମାନେ ସିଏ ଯିବେ ମାନେ
ବଡ଼ ମାଛଟା କାଟିକି ଗୋଟେ ପିସ୍ ଆଣିଲା ବେଳକୁ ସେ କେଜି ପାର ହେଇଯାଉଛି। ଆଉ ଛୋଟ ମାଛ ଆଣିବୁ ଯେ ସେ ଦୁନିଆ କଣ୍ଟା।
ମାନେ କେବଳ ତମ ପାଇଁ।
ଆଉ
ଆଉ ଦୁନିଆରେ କେହି ଅଧ କିଲୋ ନେଉନାହାନ୍ତି।
ଯିଏ ବି ଆଣୁଥିବେ ବି ବଡ଼ ମାଛ ଦେଖିବୁ, ମାନେ ବଡ଼ ମାଛ ଯାହା ହେଲେ ତ ବଡ଼ ଆସିବ ପିସ୍ଟା।
ଠିକ୍ ଅଛି, ତମେ ଠିକ୍। ଚାଲ, ତ ଏବେ ପଳେଇ ଆସିଲା ମାଛଟା ମୋ ହାତକୁ। ଏବେ ମୋର କାମ ଚାଲିବ। ବାବୁଙ୍କର ଡ୍ୟୁଟି ଯେତିକି ସିଏ ସାରିଦେଲେ, ମାନେ ମାର୍କେଟରୁ ନେଇକି ପଳେଇ ଆସିଲେ। ଏବେ ମୋର ଡ୍ୟୁଟି ଚାଲିବ ଖାଇବା ପର୍ଯ୍ୟନ୍ତ, ଆଉ ନା କ'ଣ?
ଓକେ।
ଚାଲ। ବଡ଼ ମାଛ ଦେଖିବା।
ଦେଖୁନ, ବଡ଼ କି ଛୋଟ ଜାଣି ହବନି।
ଓହୋ, ଏ ଭାକୁର ମୁଣ୍ଡ କ'ଣ ଦେଖାଯାଉଛି ମ! ଲାଞ୍ଜ ତ ଆଣିଲ, ପୁଣି ମୁଣ୍ଡଟା କାଇଁ ଆଣିଲ?
ମୁଣ୍ଡଟା ସେ ଦେବେ କମ୍ପଲସରି।
ହଉ ଚାଲ। ଆଉ ଏଇଟା ଗୋଟେ ମସ୍ତ ଜିନିଷଟେ ଆସିଛି। ଓହୋ, ସତରେ ଏବେ ସାଙ୍ଗେ ସାଙ୍ଗେ ଭାଜିକି ଏଇଟା ଖାଇଦେବି। ଏଇଟା ଖାଇଲେ ଗ୍ୟାସ୍ ଫ୍ୟାସ୍ ହେବାର ଚାନ୍ସ ଅଛି କି? ମୁଁ ଜାଣିନି।
ଜାଣି ଖାଅ, ତାପରେ ନହେଲେ ଦେଖିବା, ମେଡ଼ିସିନ ଆଣିବା ନହେଲେ ଆଉ।
ଓହୋ, ମେଡ଼ିସିନ ଆଣିବା ନୁହଁ, ମେଡ଼ିସିନ ଅଲରେଡ଼ି ଅଛି। ମେଡ଼ିସିନ ଖିଆ ଚାଲିଛି ଖାଲି ପେଟରେ। ତ ଖାଲି ପେଟରେ ସକାଳେ ଆଉ ସନ୍ଧ୍ୟାରେ ମେଡ଼ିସିନ ଖିଆ ଚାଲିଛି। ଚାଲ ଧୋଇଦେବା। ଧୋଇଦେ। ଏଇଟା ସବୁ ମସ୍ତ ଅଛି, ବିରିୟାନୀ ପିସ୍ ଗୁଡ଼ା ନା, ପେଟି ପିସ୍ ଗୁଡ଼ା ନାଇଁ କି? ବଡ଼ ମାଛ ଆଣିବନି, ପେଟି ପିସ୍ ଆସିବ। ଆଉ ଏଇଟା ମୋ ଝିଅ ପାଇଁ, ମୋ ଝିଅ ପୁରା ଖୁସି ହେଇଯିବ।
ଠିକ୍ ଅଛି।
ଚାଲ, ବିରିୟାନୀ ପିସ୍ ସବୁ ଅଛି। ଯିବା କାମ ସାରିଦେବା ଫଟାଫଟ। ମୁଁ ଧୋଇ ଦେଉଛି।
ମାଛ ଭଜା ଚାଲିଲା।
ହଁ, ଏବେ ଆସିଗଲି ମାଛ ଭାଜିବା ପାଇଁ। ଭାଜିଦେବା, ତେଲ ଗରମ ହେଲାଣି ନା।
ଠିକ୍ ଅଛି।
ଏବେ ଭାଜିଦେବା।
ମାଛ ଭଜାଟା ହେଇଯାଉ, ତାପରେ ଭାତଟା ଖାଇବା ଆଉ ନାଇଁ?
ଏବେ ମୁଁ ରୋଷେଇ ରେଡ଼ି କରୁଛି, ମାନେ ମାଛ ଭଜା ଷ୍ଟାର୍ଟ ହେଇଗଲା। ଆଉ ଯାହା ମସଲା କଷିକି ତରକାରୀ ହେବ। ତମେ ଏବେ ଯାଅ, ଝିଅକୁ ଆଣିବ। ସେପଟେ କ'ଣ ମାର୍କେଟରେ କାମ ଅଛି, ସବୁ ସାରି ସୁରି ଦେଇକି ଆସ। ଆସିଲା ବେଳକୁ ମୋ ରୋଷେଇ ହେଇଯାଇଥିବ, ତାପରେ ଖାଇବ ଭାତ ଝିଅ ଆଉ।
ଠିକ୍ ଅଛି।
ଠିକ୍ ଅଛି, ଯାଅ।
ଓକେ, ମୁଣ୍ଡ କେତେ ବଡ଼ ମୁଣ୍ଡଟା?
ଭାକୁର ମୁଣ୍ଡ ଏଇ ତିନିଟା ଯାକ ଦେଖିକି ହବନି, ସେଇଟା
ମୁଣ୍ଡଟା ହବ, ଠିକ୍ ଅଛି।
ତ ଏପଟେ ମୋର ତରକାରୀ ଫୁଟିଲା, ଏବେ ମାଛ ପଡ଼ିବ। ସେପଟେ ବାପା ଝିଅ ଆସିଲେଣି, ଡୋର ଠକ୍ ଠକ୍ କଲେଣି। ଚାଲ, ଡୋର ଖୋଲିକି ଆସିବା, ମାଛ ପକେଇବା ତାପରେ। ଇଏ
ପିକୁ ଆସିଲେନି, ମାମୁଁ ଘରକୁ ପଳେଇଛନ୍ତି।
ମାମୁଁ ପଳେଇଲେ? ଓହୋ।
ଡାଡି ମିଛ କହୁଛନ୍ତି।
ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, ତରକାରୀ ଆମର ଫୁଟିଗଲା, ଏବେ ମାଛ ପକେଇଦେବା। ଏପଟେ ମାଛ ପକେଇଦେଲି। ଆଉ ମାଛ ପକେଇବା ଭିତରେ ଦେଖନ୍ତୁ ଆମ ପିକୁ ମା କ'ଣ କରୁଛନ୍ତି। ଏପଟେ ମାଛ ପକଉ ପକଉ ମୋ ମା ଏପଟେ ହଡ଼ପ କରିଦେଲେ। କ'ଣ ଇଏ ଦେଖନ୍ତୁ, ମାଛ ମୁଣ୍ଡକୁ ମୋ ମା ଧରିଛନ୍ତି। ତାଙ୍କର ଏଇଟା ହେଲା ପସନ୍ଦ। ଚିକେନ ମଟନରେ ହେଲା କଣ୍ଟା, ଏଥର ହେଲା ମୁଣ୍ଡ ନାଞ୍ଜ ନା ମାମା? ଖାଲି କଣ୍ଟା ମୋ ମାର ପସନ୍ଦ, କଣ୍ଟା। ଗାଧେଇବାକୁ ଯିବେ ବୋଲି ବାହାରିଥିଲେ, ମୁଁ ଏପଟେ ମାଛ ପକଉ ମୁଣ୍ଡଟାକୁ କିଡନାପ କରି ନେଇଗଲେଣି। ସେଇଆ ନା? ସେଇଆ ନା କୁହ?
ପୋଲିସ ଭଳିଆ।
ପୋଲିସ ଭଳିଆ। ହଉ, ଖାଇଦିଅ ଟିକେ। ସବୁ ତ ଖାଇବନି, ଖାଲି ଧରିବ। ଫାଇନାଲି ଆମର ଦେଖିପାରୁଥିବେ, ତରକାରୀ ପୁରା କଲରଫୁଲ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଟେଷ୍ଟ ଦେଖିବା କଲେ ଜଣାପଡ଼ିବ କ'ଣ ଲାଗୁଛି। ଚାଲ, ଏବେ ଗ୍ୟାସଟିକୁ ବନ୍ଦ କରିଦେବା। ତ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ। ଏବେ ବଢ଼ାବଢ଼ି ହେବ, ତାପରେ ଖିଆ ହେବ। ଓହୋ, ଲାଞ୍ଚ ପିସ୍ଟା ମସ୍ତ ଦେଖାଯାଉଛି ନା ମାମା?
ବାଡ଼ି ଦେଖେଇବ।
ତମକୁ? ଓକେ, ଦେଖାଉଛି ରୁହ।
ବାଡ଼ିଲା ବେଳେ ବି ତ।
ତାପରେ?
ଦେଖନ୍ତୁ କ'ଣ କରୁଛି।
ପିକୁବେଟା ସେ ନା?
କୁବଡ଼ା।
ପିକୁବେଟା। ହଉ, ତାପରେ ଖାଇବା। ଆଉ ପିକୁବେଟା ଏବେ ଯାହା କରୁଛନ୍ତି କରନ୍ତୁ।
ଧରିବ।
ରେଡି। ଏପଟେ ଆମର ବଢ଼ାବଢ଼ି ହେଇଗଲା ରେଡ଼ି। ଆଉ ବାବୁ ବି ଆସିଗଲେ।
ଆଉ ଏଇ ସ୍ପେଶାଲ ଆଇଟମଟା ମୋର। ଆଉ ଏଠି ଆମର ମା ବି ବସି ପଡ଼ିଲେ। ମୁଁ ଗେଲି ଖାଇବ ନା? ଖୋଇଦେବି।
ଆଳୁ।
ମାକୁ ଫାଷ୍ଟ ଖୋଇଦେବା, ତାପରେ ସେ ଆଗେ ଆଳୁଟାକୁ ଦେଖିଲାଣି। ମାନେ ମାଛ ହେଇଛି, ସେ କିନ୍ତୁ ଫାଷ୍ଟ ଧରିବ ଆଳୁ। ଧର ଆ, ଗୁଡ୍ ଗାର୍ଲ। ମାଛ ଦେବି ନା? ଦେବି ନା? ଶୁଣ। ଗୋଟେ ବାବୁ ଆମର ପଳେଇ ଆସିଲେ। ହେଇଛି ନା ଠିକ୍ ଠାକ୍?
ଟେଷ୍ଟି।
ହେଇଛି, ଖାଇଚାଲ। ଦେଖିଆ, ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ହୁଁ, ବଢ଼ିଆ ଲାଗୁଛି। ଟିକେ ରାଗ ହେଇଗଲା ନାଇଁ? ମୋର ଟିକେ ଏଇଟା ଦଳି ଦିଅ। ମୋର ଏଠି ଦଳା ହେଇଗଲା ରେଡ଼ି, କିନ୍ତୁ ମୁଁ ଟିକେ ଟେଷ୍ଟ କରିବି ନା କେମିତି କ'ଣ ଲାଗୁଛି। ଭଲ ଲାଗୁଛି, ଲୋଭ ଲାଗିବ, ଥରେ ଖାଇବା ନା ଆଉ ନା ଦେଖିବା। ହୁଁ, ମସ୍ତ ଲାଗୁଛି। କିନ୍ତୁ ତାଠୁ ଅଧିକ ଭଲ ହେଇଛି ମୋ ଦଳା ନା। ଆକ୍ଚୁଆଲି ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କା, ତା ସହିତ ଆଳୁ ଟିକେ, ମସ୍ତ ଲାଗୁଛି।
ରାଗ ବି ଭଲ ହେଇଯିବ।
ହୁଁ, ରାଗ ହେଇଛି, ଭଲ ଲାଗୁଛି ସେଥିଲାଗି। ଚାଲ ଖାଇଦେବା।
ଠିକ୍ ଅଛି, ଖାଇଚାଲ।
ତ ସାଙ୍ଗମାନେ, ଆମର ଖିଆପିଆ ସରିଗଲା ପରେ ତାପରେ ରେଷ୍ଟ କରୁଥିଲୁ। ଆଉ ରେଷ୍ଟ କରିକି ଏବେ ଉଠିଲୁ। ଟାଇମ୍ ଆସିକି 5:30, 5ଟା, 5:30 ହେଇଗଲାଣି। ବହୁତ ଟାଇମ୍ ଟିକେ ଶୋଇପଡ଼ିଲୁ, କାହିଁକିନା ବାବୁଙ୍କର ଆକ୍ଚୁଆଲି ରହୁଛି ନା ନାଇଟ୍ ସିଫ୍ଟ, ତ ସେଥିଲାଗି। ମାତେ କ'ଣ କହିବ? ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେଲ। ମୋର ତ ଚୁଟି ଅଛି, ତମର ନାହିଁ।
ନା।
ଆଉ କ'ଣ?
ଚୁଟି ଥିଲେ ଏମିତି କରନ୍ତି।
ହଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ମାମା କହିବେ କ'ଣ ମାମା, ଲାଇକ୍ କରିବେ,
ସିଏ କରିବେ, ସଜାଇ ଜମା ମିଳେନି କମେଣ୍ଟ।
ମୋ ପିକୁ ନାଁରେ ଦେବେ।
ମୋ ନାଁରେ, ମମି ନାଁରେ।
ମୋ ପିକୁ ନାଁରେ।
ଡାଡି ନାଁରେ।
ନା, କାହା ନାଁ ନୁହଁ। ଆଜି ଯେହେତୁ ମାଇଙ୍କର ବର୍ଥଡେ ଅଛି, ତ କମେଣ୍ଟ ଆସିବ କାହା ନାଁରେ?
ମାଇ ନାଁରେ।
ମାଇ ନାଁରେ।
ମୋ ନାଁରେ।
ତ ମାଇଙ୍କୁ
ମାଇ ନାଁରେ ରୁହ, ମାଇ ନାଁରେ, ମୋ ନାଁରେ।
ମାଇର ଯେହେତୁ ବର୍ଥଡେ ଅଛି, ମାଇଙ୍କୁ ତ ସମସ୍ତେ ୱିଶ୍ କରିବେ ହାପି ବର୍ଥଡେ। ତମେ କହିଦିଅ ଏଇଠି ଭିଡ଼ିଓ ମାଧ୍ୟମରେ, ଯେତେ କହିଥିଲେ ବି ଏଇଠି କହିଦିଅ, କୁହ ମାଇ ହାପି ବର୍ଥଡେ କହିଦିଅ।
ମାଇ ହାପି ଡେ।
କୁହ ମାଇ, ମୋ କେକ୍ଟା ରହିଗଲା, ମୁଁ କାଟି ପାରିଲିନି, କହିଦିଅ ଟିକେ।
କୋଉଟା?
ମାଇଙ୍କର ଆଜି କେକ୍ କଟିଂ ହେଇଥାନ୍ତା। ମାଇ ଯେହେତୁ ନାହାନ୍ତି, କେକ୍ କଟିଂ ହେଇପାରିବନି ଆମର, ତ ସେଇଟା କହୁଛି। ଭୁଲିଗଲ କି? କ'ଣ କହୁଛି କହିଲ?
ଯାଇଛି।
ଭୁଲି ଯାଇଛ?
ହଁ।
ମୁଁ କ'ଣ କହିଲି କହିଲ?
ଜାଣିପାରୁନି।
ଓହୋ, ମାଇ ଏଇକା ଥିଲେ ମାମୁଁ ଘରେ, ଆମେ ଯାଇକି କେକ୍ କଟିଂ କରିଥାନ୍ତେ ନା?
ହଁ।
ପାର୍ଟି କରିଥାନ୍ତେ ନା?
ହଁ।
ମସ୍ତି କରିଥାନ୍ତେ ନା? ଏବେ ତ କରିପାରିବାନି ନା, ମାଇ ନାହାନ୍ତି ମାମୁଁ ଘରେ, ସେଇ କଥାଟା କହୁଛି।
ମାଇ, ଆମେ କେକ୍ କଟିଂ କରିପାରିବାନି ନା? ମାଇ, ତମେ ଆସିଥିଲ ଗୋଟେ ଦିନ।
ରହିଲନି କାହିଁକି?
ରହିଲନି କଣ ପାଇଁ?
ବଢ଼ିଆ କହିଲା।
ପଳେଇଲ।
କଣ ପାଇଁ ପଳେଇଲ? ଠିକ। ଆଜି କାହିଁ ରହିଲନି ନା କି? ଆଜି ରହିଥିଲେ କେକ୍ କଟିଂ ହେଇଥାନ୍ତା। ମାଇ ଆସିଲେ କେକ୍ କଟିଂ କରିବା, ଓକେ?
ପୁଣି ଆଉଠି ଆସି।
ଆଉ ଥରେ, ହଁ, ଆସିବେ। ଆସିଲେ କରିବା, ଯେବେ ଆସିବେ ସେବେ କରିବା।
ଆଜି କରିଛି।
ଖୁସି?
ଆଜି ଆସିବେ।
ଆଜି ଆସିବେନି ନା।
ଦେଖ, ମୁଁ ଏଇଟା କିନ୍ତୁ ଉପରକୁ କରିବ।
ହୁଁ, ହଉ ଚାଲ, ଠିଆ ହେଇ ପଡ଼ିଲ, ଠିଆ ହେଇ ପଡ଼।
ମମି।
ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ଗୋଟେ ସୁନ୍ଦର ପୁଷ୍ପଲ ବ୍ଲଗ୍ରେ। Tata, bye bye, love you all.